ବିଶ୍ବପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ଚୂଡାନ୍ତ। ଚଳିତ ବର୍ଷ ଶ୍ରଦ୍ଧାଳୁଙ୍କ ଭିଡକୁ ନଜରରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା। ରଥଯାତ୍ରା ସମୟରେ ହେବ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର। ଗ୍ରୀଷ୍ମପ୍ରବାହ ଓ ଗୁଳୁଗୁଳି ପାଇଁ ପ୍ରସ୍ତୁତ ହେବ ହସ୍ପିଟାଲରେ ଶୀତତାପ ନିୟନ୍ତ୍ରିତ ଶଯ୍ୟା। ୧୫ ଲକ୍ଷ ଭକ୍ତଙ୍କ ସମାଗମ ପାଇଁ ୨୦ ଲକ୍ଷ ପାଣି ବୋତଲ ଓ ପାଉଚ ବ୍ୟବସ୍ଥା। ସଫା ସରିଛି ୯୦% ଡ୍ରେନ୍। ପ୍ରତି ସାହି ଓ ଗଳିକନ୍ଦିରେ ରାସ୍ତା ମରାମତି ସହ ମଶା ଧୂଆଁ ସ୍ପ୍ରେ ଓ ଷ୍ଟ୍ରିଟ୍ଲାଇଟ୍ ମରାମତି ବ୍ୟବସ୍ଥା। ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ନିର୍ଦ୍ଦେଶ। ମାଳତୀ ପାଟପୁରରେ ଟୁରିଷ୍ଟ ବସ୍ ଓ ବାହୁଡ଼ା ଏବଂ ସୁନାବେଶରେ ତାଳବଣିଆରେ ପାର୍କିଂ ହେବ ବସ୍। ବିଭିନ୍ନ ପାର୍କିଂ ସ୍ଥାନରେ ମାଗଣା ହେବ ଅଟୋ ସେବା। ସବୁ ବସ୍ରେ ରହିବ ରେଟ୍ ଚାର୍ଟ। ଚାଲିବ ସ୍ୱତନ୍ତ୍ର 365 ଟ୍ରେନ୍, 35ଟି ଅତିରିକ୍ତ ଟିକେଟ୍ କାଉଣ୍ଟର। ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ହେବ ପାନୀୟ ଜଳର ସୁବିଧା। ଦୁର୍ଘଟଣା ରୋକିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବ୍ୟବହାର ହେବ 11ଟି ଇଣ୍ଟରସେପ୍ଟର କ୍ରେନ୍। ଟ୍ରାଫିକ୍ ସୁପରିଚାଳନା ପାଇଁ ପୋଲିସ ମୁତୟନ। ସବୁ ବିଭାଗର ସରିଛି ୮୦% କାମ। କାର୍ଯ୍ୟ ତ୍ୱରାନ୍ୱିତ କରି ତୁରନ୍ତ କାମ ସାରିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ତେଣେ ଗୁଣ୍ଡିଚା ମନ୍ଦିର ଅଞ୍ଚଳରୁ ପଲ୍ଲୀଶ୍ରୀ ମେଳା ସମୁଦ୍ର କୂଳକୁ ସ୍ଥାନାନ୍ତର ନେଇ ହେବ ପୁନଃ ସମୀକ୍ଷା ଓ ବିଚାର।
ଯେଉଁ ବିଭିନ୍ନ ପର୍ଯ୍ୟାୟରେ ଏ ବାବଦରେ ଯେଉଁ କାର୍ଯ୍ୟଗୁଡ଼ିକ ହେବା କଥା ରଥଯାତ୍ରାକୁ ଆଖି ଆଗରେ ରଖିକି, ସେସବୁ ବାବଦରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରରେ ତାର ତର୍ଜମା କରିଥିଲେ ଏବଂ ସମୀକ୍ଷା ବି କରିଥିଲେ। ଏବଂ ଯାହା ଏପର୍ଯ୍ୟନ୍ତ ହେଇଛି କାମ, ଯାହା ଆଜିର ଯେଉଁ ରିପୋର୍ଟିଂ କଲେ ବିଭିନ୍ନ ବିଭାଗର ଅଧିକାରୀମାନେ, ଅନେକ ଗୁଡ଼ିଏ କାମ ପାଖାପାଖି ମୋତେ ଲାଗୁଛି ୮୦% କାମ ସମ୍ପୂର୍ଣ୍ଣ ହୋଇସାରିଛି। ତେଣୁକରି ଆଉ ଯେଉଁ ରହିଲା ୨୦% କାମ, ତାକୁ ସାରିବା ପାଇଁ ଯେଉଁ କଥା ଅଛି, ସମୟ ଯଥେଷ୍ଟ ଅଛି। ରଥଯାତ୍ରା ପୂର୍ବରୁ, ଶ୍ରୀଗୁଣ୍ଡିଚା ପୂର୍ବରୁ, ଯଥେଷ୍ଟ ପୂର୍ବରୁ ତାର ଆମେ ଏ କଥାକୁ ସମ୍ପୂର୍ଣ୍ଣ ରୂପେ ସାରିବୁ। ଏ ବାବଦରେ ବି ଆମର ମୁଁ ଭାବୁଛି ଯେଉଁ କନଫିଡେନ୍ସ ଅଛି ଅନ୍ତତଃ ବିଭାଗମାନଙ୍କ ଉପରେ, ସେମାନେ ଏ କଥାକୁ ସାରିବେ।
ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିଭିନ୍ନ କାର୍ଯ୍ୟ ଚୂଡ଼ାନ୍ତ ନେଇ ସୂଚନା ଦେଇଛନ୍ତି ବିଭିନ୍ନ ବିଭାଗର ଅଧିକାରୀ। ଜୁନ୍ ୨୬ରୁ ୯ ଜୁଲାଇ ପର୍ଯ୍ୟନ୍ତ ପୁରୀ ପୌରାଞ୍ଚଳରେ ବ୍ୟକ୍ତିଙ୍କ ପିଛା ୫ ଲକ୍ଷ ଟଙ୍କାର ବୀମା କରାଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୈଠକରେ ସୂଚନା ଦେଇଥିଲେ। ପଶ୍ଚିମ ଦ୍ୱାର ଦେଇ ପୁରୀବାସୀଙ୍କୁ ଛାଡ଼ିବା ଓ ଗୁଣ୍ଡିଚା ମନ୍ଦିରରେ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରିବାକୁ ପୁରୀ ବିଧାୟକ ସୁନୀଲ ମହାନ୍ତି ପ୍ରସ୍ତାବ ଦେଇଥିଲେ। ଚଳିତ ବର୍ଷ ଢେଙ୍କାନାଳରୁ ୨୧ ଓ ବରଗଡ଼ରୁ ୧୯ ଜଣ ଫାଶୀ କାଠ ଦାନ କରିଛନ୍ତି। ଖୋର୍ଦ୍ଧା ଓ ନୟାଗଡ଼ ବନଖଣ୍ଡ ସହ ରାଜ୍ୟର ୮ଟି ଡିଭିଜନରୁ ଚଳିତ ବର୍ଷ ୮୧୫ ଖଣ୍ଡ କାଠ ଆସିଛି। ତାମିଲନାଡୁରୁ ଗ୍ରେଡ୍ ଏ ମାନର ଚନ୍ଦନ କାଠ ଆସିଛି। ଗୁଣ୍ଡିଚା ମନ୍ଦିର ଉନ୍ନତୀକରଣ ଓ ନବୀକରଣ କରାଯାଇଛି। ରଥଯାତ୍ରା ଅବକାଶରେ କୋଭିଡ ପାଇଁ ବ୍ୟସ୍ତ ହେବାର ନାହିଁ। ଲୋ ଭାରିଏଣ୍ଟର କୋଭିଡ ଥିବାରୁ ଏହା ବ୍ୟାପିବାର ଆଶଙ୍କା କମ୍। ରାଜ୍ୟରେ ସମୁଦାୟ ୪୯ଟି ରୋଗୀ ଚିହ୍ନଟ ହୋଇଥିବା ବେଳେ ମାତ୍ର ୩୪ଟି ଆକ୍ଟିଭ କେସ୍ ରହିଛି। ଥଣ୍ଡା, କାଶ ଲକ୍ଷଣ ଥିବା ଲୋକ ଗହଳିକୁ ଯାଆନ୍ତୁ ନାହିଁ କହି ମନ୍ତ୍ରୀ ସଚେତନ କରିଛନ୍ତି।
ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ନୀତି ପାଇଁ ଯାହା ବି ବ୍ୟବସ୍ଥା କରିବା କଥା ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରିଛୁ। ସୁରକ୍ଷା ପାଇଁ ଯାହା ବ୍ୟବସ୍ଥା କରିବା କଥା ପୁଲିସ ପ୍ରଶାସନ ତରଫରୁ କରାଯାଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ହାତ ବଢ଼େଇଛନ୍ତି ଏବଂ ବିଶେଷ କରି ଯେଉଁ ସେବା ସମ୍ପୃକ୍ତ ସେବକମାନେ ଅଛନ୍ତି, ସେମାନେ ବି ତାଙ୍କର ସହଯୋଗର ସମନ୍ୱୟର ହାତ ବଢ଼େଇଛନ୍ତି। ଆମେ ଆଶା କରିବା ସବୁକିଛି ମହାପ୍ରଭୁଙ୍କର ନୀତିକାନ୍ତି ଠିକ୍ ହିସାବରେ ଯିବ। ଆପଣମାନେ ଦେଖୁଥିବେ, ସିଂହଦ୍ୱାର ସାମ୍ନାରେ ଯେଉଁ ଚକଡ଼ା ଅଛି, ଅରୁଣ ସ୍ତମ୍ଭ ଚାରିପାଖରେ ASI ଦ୍ୱାରା ତାକୁ ପୁନର୍ନିର୍ମିତ କରାଯାଇଛି। ଠିକ୍ ସେଭଳି ସ୍ନାନ ମଣ୍ଡପର ବି ଚତୁଃପାର୍ଶ୍ୱରେ ଯାହା ବି ଆମକୁ କରିବାର ଥିଲା ଡେଭଲପମେଣ୍ଟ ୱାର୍କ, ତାକୁ ବି କରାଯାଇଛି। ଆଗରୁ ଯେଉଁ କାଠରେ ଆମେ ରାମ୍ପ ପ୍ରସ୍ତୁତ କରୁଥିଲେ, ଏଥର ଆମେ ତାକୁ ASIର ପରାମର୍ଶରେ ତାକୁ ଖଣ୍ଡଲାଇଟ୍ ଷ୍ଟୋନ୍ କ୍ଲାଡିଂ କରିକି କରାଯାଇଛି ଏବଂ ବହୁତ ସୁନ୍ଦର ଭାବରେ ତାକୁ କରାଯାଇଛି, ଯେମିତିକି ଭକ୍ତ ଶ୍ରଦ୍ଧାଳୁମାନେ ସୁନ୍ଦର ଭାବରେ ଦର୍ଶନ କରିପାରିବେ, ତା ଉପରେ ଆମେ ବିଶେଷ ଗୁରୁତ୍ୱ ଦେଉଛୁ। ଆଜି ଦୈତାପତି ପ୍ରବେଶ ଅଛି, ଆସନ୍ତାକାଲି ସେନାପଟା ଲାଗି ଏବଂ ୧୧ ଜୁନରେ ସ୍ନାନ ପୂର୍ଣ୍ଣିମା ନୀତି ଅଛି। ମହାପ୍ରଭୁଙ୍କ କୃପାରୁ ଏବଂ ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବରେ ଏଥର ସବୁକିଛି ସୁନ୍ଦର ଭାବରେ ଏବଂ ଶୃଙ୍ଖଳିତ ଭାବରେ ହେବ ବୋଲି ଆମେ ଆଶା କରୁଛୁ।
ଆମେ ଏଇ ରଥଯାତ୍ରା ପାଇଁ ଗୋଟେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି। ସେଥିରେ 300 ଡକ୍ଟର ଡିପ୍ଲୟ ହେବେ, ମାନେ ଘୋଷଯାତ୍ରାଠୁ ନେଇକରି ଗୁଣ୍ଡିଚା ଯାତ୍ରା ପର୍ଯ୍ୟନ୍ତ। ଏବଂ ବିଶେଷ କରି ଆମର ବର୍ନ ୟୁନିଟ୍, ICU temporary ହେଇଛି, ତାକୁ ହେବ। ଏବଂ ଏଇ ରଥଯାତ୍ରା ପୂର୍ବରୁ ପରମାନେଣ୍ଟ ୧୫ଟା ବେଡ଼୍ର ICU ମଧ୍ୟ ହସ୍ପିଟାଲରେ ହେଇଯିବ। ଆଉ ବିଶେଷ ଆଗ୍ରହ ଥିଲା ସମସ୍ତଙ୍କର ଯେ ଏଇ ଯେଉଁ କୋଭିଡ଼କୁ ନେଇକରି ସମସ୍ତଙ୍କର ଚିନ୍ତା, ତ ମୁଁ ଗଣମାଧ୍ୟମଙ୍କ ଆପଣଙ୍କ ଜରିଆରେ କହିବାକୁ ଚାହେଁ ଓଡ଼ିଶାବାସୀଙ୍କୁ ଯେ କୋଭିଡ଼ ପାଇଁ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଓଡ଼ିଶା ସରକାର ପୁରା ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ଏବେ ସୁଦ୍ଧା ଯେଉଁ କୋଭିଡ଼ ଆମର କେସ୍ ଡିଟେକ୍ଟ ହେଇଛି, ପାଖାପାଖି 44 case Covid test positive ଆସିଥିଲା। ସେ ଭିତରୁ 10 ଜଣ ସୁସ୍ଥ ହେଇ ଘରକୁ ଫେରିଲେଣି, ଆଉ 34 ଜଣଙ୍କର ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ବିଶେଷ ଭାବରେ ମୁଁ ଅନୁରୋଧ କରିବି ଯେ ଆପଣ ଭିଡ଼ ସମୟରେ ଗୋଟେ ଆଡ଼ଭାଇଜରୀ ଜାରି ହେଇଛି ଭାରତ ସରକାରଙ୍କ ତରଫରୁ। ଆପଣ ଯଦି ଯାହାର ସେମିତି କିଛି ଦେହ ଖରାପ ହେବ, ଇଲନେସ୍ ରହିବ, ଆପଣ ଭିଡ଼କୁ ଜମା ଆସନ୍ତୁ ନାହିଁ ଏବଂ ଯଦି ଭିଡ଼କୁ ଆସୁଛନ୍ତି ଆପଣଙ୍କର ମାସ୍କ ଲଗେଇବେ ଏବଂ ଦେହ ଅତି ଅସୁସ୍ଥ ହେଲେ ହସ୍ପିଟାଲରେ ଯଦି ଦେଖାହେବ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ସବୁଠି ଆମର କୋଭିଡ଼ ଟେଷ୍ଟର ବ୍ୟବସ୍ଥା ଅଛି, ତା'ର ଆମେ ଟ୍ରିଟମେଣ୍ଟ କରାଯିବ।
ପ୍ରଥମ ସମନ୍ୱୟ ବୈଠକରେ ବିଭାଗଗୁଡ଼ିକ ଦେଇଥିବା ପ୍ରତିଶ୍ରୁତି ନିର୍ଦ୍ଧାରିତ ସମୟରେ ଶେଷ କରିବାକୁ ଆରଡିସି ଓ ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହି ବୈଠକରେ ସେବାୟତ ପ୍ରତିନିଧି, ଗଣମାଧ୍ୟମ ପ୍ରତିନିଧି, ବରିଷ୍ଠ ଓ ସଚେତନ ନାଗରିକ ଉପସ୍ଥିତ ରହିଥିଲେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶିବକିଶୋରଙ୍କ ସହ ଲିନୁ ନାୟକଙ୍କ ରିପୋର୍ଟ, ବଡ଼ ଖବର।